ଚାଉଳ ମଧ୍ୟ ରହିଯାଇଥିଲା, କିନ୍ତୁ ଯାଇ ହଉ ଆସିକି ସେ ଆଜି ପ୍ରସାଦ ସେବନ ହେଇ ଭକ୍ତ ଲାଗିଛି। ବହୁତ ଭଲ ବି ଲାଗୁଛି ଆଜି, ବଢ଼ିଆ ବି ଲାଗୁଛି। ଭଗବାନ କୃପାରୁ ଆମ ଭାଗ୍ୟରେ ଆଜି ଥିଲା, ଆମେ ପାଇଲୁ ଆଜି।
ଅର୍ପଣ ଚାଉଳରେ ପ୍ରସ୍ତୁତ ହୋଇଛି ମହାପ୍ରସାଦ, ଯାହାକି ଖେଚୁଡ଼ି ଏବଂ କାନିକା। ଶ୍ରୀମନ୍ଦିରର ତିନୋଟି ପ୍ରବେଶ ପଥ ଯେଉଁ ଅଛି, ଯାହାକି ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଏହି ଦ୍ୱାରରେ ଆଜି ଅର୍ପଣ ରଥର ଯେଉଁ ଚାଉଳରୁ ପ୍ରସ୍ତୁତ ହୋଇଛି କାନିକା ଏବଂ ଖେଚୁଡ଼ି ଭକ୍ତମାନଙ୍କୁ ଦିଆହେଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯାହାକି ଇଏ ହେଉଛି ଭକ୍ତମାନଙ୍କୁ ଆଜି ଉତ୍ତର ଦ୍ୱାର ପାର୍ଶ୍ୱରେ ଭକ୍ତମାନଙ୍କୁ ସବୁ କାନିକା ଏବଂ ଖେଚୁଡ଼ି ଯେଉଁ ପ୍ରସ୍ତୁତ ହୋଇଛି ମହାପ୍ରସାଦ, ସେ ଦିଆହେଉଛି ଏବଂ ଭକ୍ତମାନେ ପାଉଛନ୍ତି। ସିଧାସଳଖ ଆଲୋଚନା କରିବା। କୋଉଠୁ ଆସିଥିଲେ ଆପଣ?
ବ୍ରହ୍ମପୁର, ବ୍ରହ୍ମପୁର ଆସିଥିଲୁ।
ବ୍ରହ୍ମପୁରରୁ ଆସିଥିଲେ। କ'ଣ କହିବେ, ଆଜି ଯେଉଁ ମହାପ୍ରସାଦ ଦିଆହେଉଛି, କେତେ ଖୁସି ମନରେ?
ବହୁତ ଖୁସି ଲାଗୁଛି। ଆମେ କେବେ ଖାଇନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଖାଇଲୁ। ମିଳୁଛି ବୋଲି ଆମେ ଜାଣିନଥିଲୁ। ବହୁତ ବହୁତ ଖୁସି ଲାଗୁଛି ଖାଇବା।
କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି?
ବହୁତ ଖୁସି ପ୍ରଭୁଙ୍କର ପ୍ରସାଦ ଆମେ ପାଇବାରୁ। ଆମେ ଏମିତି ଖାଇବୁ ବୋଲି ଭାବିନଥିଲୁ। ଆମେ ଏବେ ଦର୍ଶନ କରିକି ଏପଟେ ବାହାରେ ଆସିଲୁ, ଆସିକି ମହାପ୍ରଭୁଙ୍କ ପ୍ରସାଦ ପାଇଲୁ, ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ଭକ୍ତମାନେ କୋଉଠି ନା କୋଉଠି ଆସିକି ହେଲା ମହାପ୍ରସାଦ ପାଉଛନ୍ତି। ଯେଉଁ ଖେଚୁଡ଼ି ଅଛି, ମହାପ୍ରଭୁଙ୍କର ମହାପ୍ରସାଦ ସେ ପାଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଥିବେ, ଆଜି 60ଟି, 100ରୁ ପାଖାପାଖି 100 ହାଣ୍ଡି ଯାହାକି ପ୍ରସ୍ତୁତ ହେଇଛି। ସକାଳ ଧୂପ ପରେ ଆରମ୍ଭ ଏଇ ଯେଉଁ ହେଲା ମହାପ୍ରସାଦ ବଣ୍ଟନ ଆରମ୍ଭ ହେଇଛି। ଇଏ ହେଉଛି ସିଧାସଳଖ ଉତ୍ତର ଦ୍ୱାର ପାଖର ଦୃଶ୍ୟ। ଇଏ ଦୃଶ୍ୟ ଦେଖୁଥିବେ, ଭକ୍ତମାନଙ୍କୁ ସମସ୍ତଙ୍କୁ ପ୍ରସାଦ ଦିଆହଉଛି, ଖେଚୁଡ଼ି ଦିଆହଉଛି ଏଇଠି। କ'ଣ କହିବେ, କୋଉଠୁ ଆସିଥିଲେ ଆପଣ?
मैं बिलासपुर से आ रही हूँ, छत्तीसगढ़ बिलासपुर।
कैसा लग रहा है, महाप्रसाद आपको फ्री में मिल रहा है?
बहुत अच्छा लग रहा है।
पहले कभी आप देखा था इसमें?
पहली बार आई हूँ भैया।
पहली बार।
जी।
महाप्रसाद जगन्नाथ को दर्शन किए?
जी, हुआ दर्शन।
ନିଶ୍ଚିତ ଭାବେ ଭକ୍ତମାନେ କୋଉଠୁ ନା କୋଉଠୁ ଆସିଛନ୍ତି ଆଉ ଆଜି ଭଳି ଦିନରେ ମହାପ୍ରସାଦ ପାଉଛନ୍ତି।
ପ୍ରଥମ ଥର ଆଜି ଦିଆଯାଇଛି, ବଢ଼ିଆ ସ୍ୱାଗତ ଯୋଗ୍ୟ। ଆଉ ଚାଉଳ ମଧ୍ୟ ରହିଯାଇଥିଲା, କିନ୍ତୁ ଯାଇ ହଉ ଆସିକି ସେ ଆଜି ପ୍ରସାଦ ସେବନ ହେଇ ଭକ୍ତ ଲାଗିଛି। ବହୁତ ଭଲ ବି ଲାଗୁଛି ଆଜି, ବଢ଼ିଆ ବି ଲାଗୁଛି। ଭଗବାନ କୃପାରୁ ଆମ ଭାଗ୍ୟରେ ଆଜି ଥିଲା, ଆମେ ପାଇଲୁ ଆଜି।
କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ଟିକେ ନୂଆପଟ୍ଟଣା, ଯୋଉଠି ଖଣ୍ଡୁଆ ପାଟ ତିଆରି ହଉଛି। ଆମେ ବି ଖଣ୍ଡୁଆ ପାଟ ବୁଣାକାର, ଆମେ ବୁଣୁଛୁ ଖଣ୍ଡୁଆ ପାଟ।
ଆଜି ପାଇଲେ?
ହଁ, ମହାପ୍ରସାଦ ଜଗନ୍ନାଥ ଆମକୁ ଆଜି ଦେଲେ। ସେ କେମିତି ଡୋରି ଲଗେଇଲେ ଭଗବାନ, କୋଟି କୋଟି ମୁଣ୍ଡିଆ ଜଗନ୍ନାଥ, ଜଗନ୍ନାଥ ମୋର ମହାନ।
ନିଶ୍ଚିତ ଭାବେ ଭକ୍ତମାନଙ୍କ ଭିତରେ କିଛି ନା କିଛି କୋଉଠି ନା କୋଉଠି ଆଗ୍ରହ ରହିଛି, କାରଣ ଭକ୍ତମାନେ ଆଜି ମାଗଣାରେ ଯେଉଁ ଅର୍ପଣ ଚାଉଳରେ ପ୍ରସ୍ତୁତ ହେଇଛି, ସେଇ ଚାଉଳରେ ଯେଉଁ ପ୍ରସ୍ତୁତ ହେଇଛି ଖେଚୁଡ଼ି ଏବଂ ହେଲା କାନିକା, ଭକ୍ତମାନେ ଆସିକି ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଏଇଠି ହିଁ ପାଉଛନ୍ତି। ନିଶ୍ଚିତ ଭାବେ କୋଉଠି ନା କୋଉଠି ମନ ଭିତରେ ଆଗ୍ରହ ରହିଛି ତାଙ୍କ ଭିତରେ ଏବଂ ସେମାନେ ଆଜି ପାଇକି ବହୁତ ଖୁସି ଅନୁଭବ କରୁଛନ୍ତି। କୋଉଠୁ ଆସିଥିଲେ ଆପଣ? ନୂଆପଟଣା। ଆଜି ଭଳି ଦିନରେ ଏଠି ମହାପ୍ରସାଦ ପାଇ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏଭଳି ଯୋଜନା ଭଲ କି ନାହିଁ?
ଭଲ।
ଆପଣ ପାଇଲେ?
ଆଜ୍ଞା।
ଠିକ ଅଛି। ନିଶ୍ଚିତ ଭାବେ ଆଜି ଭକ୍ତଙ୍କ ମନରେ ଗୋଟେ ଉତ୍ସାହ ବଢ଼ିଯାଇଛି, କାରଣ ଆଜିଠୁ 10,000 ଭକ୍ତଙ୍କ ପାଇଁକା ସକାଳ ଧୂପ, ସନ୍ଧ୍ୟା ଧୂପ ଏବଂ ମଧ୍ୟାହ୍ନ ଧୂପ ପରେ ବାହାରିବ। ଆଉ ହେଲା ଭକ୍ତମାନେ ପାଇବେ, ଅଗଣିତ ଭକ୍ତମାନେ, ଯାହାକି 10,000ରୁ ଅଧିକ ଭକ୍ତମାନେ ପାଇବେ ଖେଚୁଡ଼ି ଏବଂ ଆଉ ହେଲା ଏଇ ଯେଉଁ କାନିକା ରହିଛି, ସିଧାସଳଖ ପାଇବେ ଏବଂ ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଏବଂ ହେଲା ଦକ୍ଷିଣ ଦ୍ୱାର, ଏଇ ତିନୋଟି ଦ୍ୱାରରେ ଭକ୍ତମାନେ ପାଇବେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।